ଇଏ ହେଉଛି ରାଜ୍ୟ ରାଜଭବନର ଚିତ୍ର, ଯେଉଁଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚାଇଛନ୍ତି ନିଜ ଇସ୍ତଫା ଦେବା ପାଇଁ। ଏବଂ ଆମେ ସିଧାସଳଖ ଭାବେ ଆପଣଙ୍କୁ ଚିତ୍ର ଦେଖାଉଛୁ। କିଛି ମିନିଟ୍ର ବ୍ୟବଧାନରେ ବର୍ତ୍ତମାନ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ନିଜର ଇସ୍ତଫା ପ୍ରଦାନ କରିବେ। ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଯାହା କୁହାଯାଇଛି ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେଉଁ 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଏ ଯେଉଁ ଚିତ୍ର ରହିଥିଲା କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ପରିଗଣିତ ହେଉଥିଲେ, ବିଜୁ ଜନତା ଦଳ କ୍ୟାରି ଅପ୍ କରୁଥିଲା ସରକାର। ଏବଂ ଏ ଯାହା ଭିତରେ ଆମେ ଦେଖୁଛେ, ତେବେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, କ'ଣ ଅସୁବିଧା ହୋଇଗଲା ଏବଂ କ'ଣ ବାକି ରହିଗଲା, କ'ଣ ଲ୍ୟାକ୍ ପଏଣ୍ଟସ୍ ରହିଗଲା, ଯାହା ପାଇଁ ଆଜି ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ଦେବାକୁ ପଡ଼ୁଛି। 25 ବର୍ଷର ମୁଖ୍ୟମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ଫାଇଭ୍ ଟେନ୍ୟୁରର ମୁଖ୍ୟମନ୍ତ୍ରୀ, ଆଉ ମାତ୍ର 100 ଦିନ ଯାଇଥିଲେ ସେ ୱାର୍ଲଡର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ଭାବରେ ପରିଗଣିତ ମଧ୍ୟ ହୋଇଥାନ୍ତେ, କିନ୍ତୁ ତାହା ବର୍ତ୍ତମାନ ହୋଇପାରି ନାହିଁ। ଏବଂ ଇଏ ଆପଣ ମାହୋଲ ଦେଖିପାରୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ରାଜଭବନ ପରିସର ଭିତରୁ ଆମେ ଆପଣଙ୍କୁ ଚିତ୍ର ରାଜଭବନ ସମ୍ମୁଖରୁ ଦେଖାଉଛୁ କି ନବୀନ ପଟ୍ଟନାୟକ ଇସ୍ତଫା ଦେବାକୁ ଯାଉଛନ୍ତି। ଇଏ ଶବ୍ଦଟି, ଇଏ କଥାଟି ଯଦି ଆପଣଙ୍କୁ କେଉଁଠି ନା କେଉଁଠି ଇଏ ଯେ ଏଇ କେଉଁଠି ନା କେଉଁଠି ଆପଣଙ୍କ ପାଟିକୁ ପଶୁନଥିବ କି ଯଦି ମୁଖ୍ୟମନ୍ତ୍ରୀ କିଏ ଓଡ଼ିଶାର ବୋଲି କୁହାଯାଇଥାଏ, ତେବେ ତାହା ନିହାତି ଭାବରେ ନବୀନ ପଟ୍ଟନାୟକଙ୍କୁ ପରିଗଣିତ କରାଯାଉଥିଲେ। ପ୍ରଥମ ଥର ପାଇଁ 24 ବର୍ଷ ପରେ ଓଡ଼ିଶାରେ ପଟ ପରିବର୍ତ୍ତନ ହୋଇଛି, ସରକାର ପରିବର୍ତ୍ତନ ହୋଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ରାଜଭବନ ସମ୍ମୁଖରୁ ଆମେ ଆପଣଙ୍କୁ ଦେଖାଉଛୁ କି ଏଇଠୁ ବର୍ତ୍ତମାନ ଆସିଛନ୍ତି ନିଜ ଇଏ ତ ଶେଷ କାରକେଡ଼ ଆମେ କହିପାରିବା। ୟା ପରେ ହୁଏତ ବିରୋଧୀ ଦଳ ନେତା ଭାବେ ପରିଗଣିତ ହୋଇପାରନ୍ତି ନବୀନ ପଟ୍ଟନାୟକ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ବିଧାୟକ ଭାବେ, ହିଞ୍ଜିଳି ବିଧାୟକ ଭାବେ ଯୋଡ଼ିଏ ବିଧାୟକର ପାହ୍ୟାରେ ରହିପାରନ୍ତି। କିନ୍ତୁ ସେଇ ଯେଉଁ ଟ୍ୟାଗ୍ ଲାଗୁଥିଲା ସବୁବେଳେ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ମୁଖ୍ୟମନ୍ତ୍ରୀ କିଏ ବୋଲି ପଚରାଯାଉଥିଲା, ତେବେ ନବୀନ ପଟ୍ଟନାୟକ ବୋଲି କୁହାଯାଉଥିଲା। ସିଏ ଟ୍ୟାଗ୍ ବର୍ତ୍ତମାନ ବୋଧହୁଏ ହଟିଯିବ ଏବଂ ଆଉ ରହିବନି। ଏବଂ ତା ଭିତରେ ଯଦି ଆମେ କହିବା ତାହେଲେ କେଉଁଠି ନା କେଉଁଠି ରାଜ୍ୟ ରାଜନୀତି ପାଇଁ ଏବଂ ଦେଶ ରାଜନୀତି ଭିତରେ ଗୋଟେ ସବୁଠୁ ବଡ଼ ପରିବର୍ତ୍ତନ ଆମେ କହିପାରିବା। ଏବଂ ଏ ପରିବର୍ତ୍ତନ ସୁଅରେ ଆଜି କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ତାଙ୍କର ସେଇ ଯେଉଁ ମୁଖ୍ୟମନ୍ତ୍ରୀର ପାହ୍ୟା, ନବୀନ ପଟ୍ଟନାୟକ ସେ ଯେଉଁ ମୁଖ୍ୟମନ୍ତ୍ରୀ ଭାବେ ସବୁବେଳେ ପରିଗଣିତ ହେଉଥିଲେ, ତାହା ବର୍ତ୍ତମାନ ସରିଯାଇଛି ଏବଂ ନୂଆ ସକାଳର ନୂଆ ସୂରୁଜରେ ବର୍ତ୍ତମାନ ଓଡ଼ିଶା ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବ। ଏବଂ ସେ ସାଇକ୍ଲୋନ୍ କଥା କୁହନ୍ତୁ, ମହାମାରୀ କଥା କୁହନ୍ତୁ ଏବଂ ସବୁ ଜିନିଷ କଥା କୁହନ୍ତୁ, ଯେଉଁଠି ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜାଯାଉଥିଲା, ନବୀନ ପଟ୍ଟନାୟକଙ୍କୁ ଖୋଜାଯାଉଥିଲା, ତାଙ୍କର ସେଇ ଧଳା କୁର୍ତ୍ତା, ସେଇ ହୱାଇ ଚପଲ ସହିତ ସେଇ ଶାନ୍ତ ସରଳ ସ୍ୱଭାବର ଲୋକକୁ ସବୁବେଳେ ଖୋଜାଯାଉଥିଲା, ତାହା ବର୍ତ୍ତମାନ ହୁଏତ ଆଉ ଦେଖିବାକୁ ମିଳିବନି। ମୁଖ୍ୟମନ୍ତ୍ରୀଙ୍କର ସରକାର ପରିବର୍ତ୍ତନ ହେଇଯିବ, ନବୀନ ପଟ୍ଟନାୟକଙ୍କର ପଟ ପରିବର୍ତ୍ତନ ବର୍ତ୍ତମାନ ହୋଇଯାଇଛି ଏବଂ ହୁଏତ ମୁଖ୍ୟମନ୍ତ୍ରୀ ବଦଳି ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ 4.5 କୋଟି ଓଡ଼ିଆଙ୍କ ମନରେ ସବୁବେଳେ ସେଇ ଗୋଟିଏ ଲୋକ ରାଜ କରିବ ଏବଂ ସବୁବେଳେ ସେ ସେହି ଅନଡିଫିଟେବଲ୍ ସିଏମ୍ ହୋଇ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।